ବିଜେଡିର ପୋଷ୍ଟର ହଟାଇବାକୁ ନେଇ ଉତ୍ତେଜନା। ବିଜେଡି କର୍ମୀଙ୍କର ଜୋରଦାର ବିରୋଧ। ପ୍ରତିବାଦରେ ବିଜେଡିର ରାସ୍ତା ଅବରୋଧ। ଆଜି ସକାଳୁ ଖରିଆର ରୋଡ ଏନ୍ଏସିର ସଫେଇ କର୍ମଚାରୀ ବିଜେଡିର ପୋଷ୍ଟରକୁ ସହରର ବିଭିନ୍ନ ଜାଗାରୁ ବାହାର କରୁଥିଲେ। ହେଲେ ଅନ୍ୟ ବିଜେପିର ପୋଷ୍ଟର ଲାଗି ରହିଛି। ଆଉ ଏହାକୁ ଦେଖି ବିଜେଡି କର୍ମୀମାନେ ବିରୋଧ କରିଥିଲେ। ଫଳରେ ଖରିଆର ରୋଡ ସହରର ମୁଖ୍ୟ 353 ନମ୍ବର ଜାତୀୟ ରାଜପଥ ଅବରୋଧ ହେବାରୁ ଗମନାଗମନରେ ବ୍ୟାହତ ସୃଷ୍ଟି ହୋଇଥିଲା। ବିଜେଡିର ପୋଷ୍ଟର ହଟାଇବାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ବିଜେଡି କର୍ମୀଙ୍କର ଜୋରଦାର ବିରୋଧ ଏଠି ସାମ୍ନାକୁ ଆସିଛି। ପ୍ରତିବାଦରେ ବିଜେଡି ରାସ୍ତା ଅବରୋଧ କରିଥିଲା। ଆଜି ସକାଳୁ ଖରିଆର ରୋଡ ଏନ୍ଏସିର ସଫେଇ କର୍ମଚାରୀ ବିଜେଡିର ପୋଷ୍ଟରକୁ ସହରର ବିଭିନ୍ନ ଜାଗାରୁ ବାହାର କରୁଥିଲେ। ହେଲେ ଅନ୍ୟ ବିଜେପିର ପୋଷ୍ଟର ଲାଗି ରହିଥିବା ଦେଖିବା ପରେ ବିଜେଡି କର୍ମୀମାନେ ବିରୋଧ କରିଥିଲେ।
କି ବିଜେଡିର ଯେତେ ପୋଷ୍ଟର, ଯେତେ ହୋର୍ଡିଂସ୍ ଖରିଆର ରୋଡ ଏନ୍ଏସିର ସଫାଇ କର୍ମଚାରୀମାନେ ବାହାର କରୁଛନ୍ତି। ଯେତେବେଳେ ଆସିକରି ମୁଁ ପଚାରିଲି, ଭାଇ, ଖାଲି ବିଜେଡ଼ିର କାହିଁକି ବାହାର କରୁଛ, କିଛି ସ୍ପେଶାଲ ଅର୍ଡ଼ର ଅଛି କି? ତ ସେମାନେ କହିଲେ କି ଆମକୁ ଡାଇରେକ୍ସନ୍ ଦିଆହେଇଛି କି ବିଜେଡ଼ିର ସବୁ ହୋର୍ଡିଂ ମାନଙ୍କୁ ଖୋଲିଦିଅ, ଝଣ୍ଡାମାନଙ୍କୁ ଖୋଲିଦିଅ। ତାପରେ ମୁଁ ସେ ଗାଡ଼ିକୁ ଅଟକେଇଲି ଆଉ ମୁଁ ତାଙ୍କୁ କହିଲି କି ଖାଲି ବିଜେଡ଼ିରେ କାହିଁକି, ତୁମକୁ ଯିଏ ଅର୍ଡ଼ର କରିଦେଇଛି ତାଙ୍କୁ ଡାକ। ତାପରେ ମୁଁ ଇଓଙ୍କୁ ଫୋନ୍ କଲି। ଇଓ ମୋତେ କହିଲେ କି ନାଇଁ, ଆମେ ସମସ୍ତଙ୍କୁ ଖୋଲିବାକୁ ଦେଇଛୁ, କିନ୍ତୁ ସେ ଟ୍ରାକ୍ଟର ଭିତରେ ଗୋଟିଏ ବି ଅନ୍ୟ ଦଳର ନଥିଲା।
टास्क फोर्स के साथ एनएससी के जो कर्मचारी जो सरकारी पोल में या सरकारी कोई भी दुकान या मकान पे जो पोस्टर लग रहा है पार्टियों का, उसको निरंतर प्रक्रिया के तहत निकाला जाता है। आज भी बीजेपी बीजेडी का निकाला गया, लेकिन बीजू जनता दल के कुछ अधिकारी, पदाधिकारी एवं बाहर से कुछ आए हुए लोगों ने हमारे कर्मचारी के साथ सीधा अभद्र गाली गलौज, अभद्र भाषा का प्रयोग किया, गाली गलौज किया। उसके खिलाफ में ये लोग भड़क गए। इन्होंने और भड़काया कि आप एक काम करो, ईओ को बुलाओ, इनको बुलाओ और चक्का जाम करो। इनको ये बीजू जनता दल का जो मानसिकता है वो सामने आ रहा है। इनके पास किसी भी प्रकार का योजना नहीं है, ये जिला के लिए इनके पास कोई मुद्दा नहीं है।
ବିଜେଡିର ପୋଷ୍ଟର ହଟାଇବାକୁ ନେଇ ଉତ୍ତେଜନା। ବିଜେଡି କର୍ମୀ ଜୋରଦାର ଏହାକୁ ବିରୋଧ କରିଥିଲେ। ପ୍ରତିବାଦରେ ବିଜେଡି ରାସ୍ତା ଅବରୋଧ ମଧ୍ୟ କରିଥିଲା। ଆଜି ସକାଳୁ ଖରିଆର ରୋଡ ଏନ୍ଏସିର ଯେଉଁ ସଫେଇ କର୍ମଚାରୀମାନେ ରହିଛନ୍ତି, ସଫେଇ କର୍ମଚାରୀ ବିଜେଡିର ପୋଷ୍ଟରକୁ ସହରର ବିଭିନ୍ନ ଜାଗାରୁ ବାହାର କରୁଥିବା ଦେଖିବାକୁ ପାଇଥିବା ଅଭିଯୋଗ କରିଛନ୍ତି ବିଜେଡିର କର୍ମୀମାନେ। ହେଲେ ବିଜେପିର ଅନ୍ୟ ପୋଷ୍ଟର ଲାଗି ରହିଥିବା ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁରଦାସ ବାଗ ରହିଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ସୁରଦାସ, ଘଟଣା କ'ଣ ରହିଥିଲା ଏବଂ ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଦେଖନ୍ତୁ ତପନ, ବର୍ତ୍ତମାନ ସ୍ଥିତି କହିବାକୁ ଗଲେ ରାସ୍ତାର ଯୋଉ ଅବରୋଧ କରାଯାଇଥିଲା ତାହା ପ୍ରତ୍ୟାହୃତ ହୋଇସାରିଲାନି। ଏବେ ଲୋକଙ୍କ ଯିବା ଆସିବା ସ୍ୱାଭାବିକ ଅଛି। କିନ୍ତୁ ଯୋଉ ପୋଷ୍ଟର ରାଜନୀତି କରାଯାଉଛି ଏବଂ ବିଜେଡି ଯୋଉ ଅଭିଯୋଗ କରିଥିଲା ଯେ ବିଜେପିର ଇଙ୍ଗିତରେ ତାଙ୍କର ଯୋଉ ପୋଷ୍ଟର ସବୁ ଲାଗିଥିଲା ସେ ପୋଷ୍ଟରକୁ କରାଯାଉଥିଲା ଏବଂ ସେ ପାଖରେ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଥିଲେ ଏବଂ କିଛି ସମୟ ରାସ୍ତା ଅବରୋଧ ମଧ୍ୟ କରାଯାଇଥିଲା। ଯେଉଁ ସଫେଇ କର୍ମଚାରୀ ମାନେ ସେଠାରେ ନିୟୋଜିତ ଥିଲେ, ଯେହେତୁ ଏନ୍ଏସି ପକ୍ଷରୁ ଯୋଉ ଟାସ୍କ ଫୋର୍ସ ନିର୍ମାଣ କରାଯାଇଛି ସେ ପକ୍ଷରୁ ସେଇ ପୋଷ୍ଟର ଗୁଡା ହଟାଯାଇଥିଲା, ଯାହାର ନିୟମ ଅଛି ଯେ ସରକାରୀ କାନ୍ଥ କିମ୍ବା ସରକାରୀ ଖୁଣ୍ଟରେ ଯୋଉ ପୋଷ୍ଟର ଗୁଡା ଲଗାଯାଏ ତାକୁ ହଟାଯାଏ ବୋଲି ଯେମିତି ବିଜେପିର ଯୋଉ ଅଛନ୍ତି ସମର୍ଥିତ ଉପନଗରପାଳ ସେ ମଧ୍ୟ କହୁଥିଲେ। କିନ୍ତୁ ଏହି ସମୟରେ ଯୋଉ ସଫେଇ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରାଗଲା ବୋଲି କୁହାଗଲା ଏବଂ ବିଜେଡି ତାଙ୍କ ସମର୍ଥନରେ ଆସି ସେଠାରେ ଛିଡା ହୋଇଥିଲେ ଏବଂ ସେଇ ସଫେଇ କର୍ମଚାରୀ ମାନେ ଦୀର୍ଘ ସମୟ ରାସ୍ତା ଉପରେ ଟ୍ରାକ୍ଟର ରଖି ରାସ୍ତାରୋକ କରିଥିଲେ। ପରେ ବୁଝାସୁଝା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। କିନ୍ତୁ ଅନ୍ୟପକ୍ଷରେ ବିଜେପି କହୁଛି ଯେ ଆମେ କୌଣସି କାହାର ପୋଷ୍ଟର ହଟେଇନୁ, କିନ୍ତୁ ବିଜେଡି କହୁଛି ଯେ ଜାଣି ବୁଝି ଆମ ପୋଷ୍ଟରକୁ ହଟେଇଗଲା। ଏଭଳି ଅନେକ ଦୀର୍ଘ ସମୟ ଧରି ଏମାନଙ୍କର ଯୁକ୍ତିତର୍କ ମଧ୍ୟ ହୋଇଥିଲା, ହଲ୍ଲା ହେଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ଆସି ଉଭୟ ଲୋକଙ୍କୁ ବୁଝାସୁଝା କଲା ପରେ ରାସ୍ତା ଅବରୋଧ ହଟିଥିଲା। ତପନ।
ନିଶ୍ଚିତ ଭାବରେ ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ ସୁରଦାସ, ପାଖାପାଖି କେତେ ସମୟ ଧରି ରାସ୍ତା ଏଭଳି ଅବରୋଧ ରହିଥିଲା? କାରଣ ରାସ୍ତା ଅବରୋଧ ହେବା ଯୋଗୁଁ ସ୍ଥାନୀୟ ଲୋକମାନେ ଏବଂ ଗାଡ଼ି ଚଳାଚଳ ମଧ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା।
ନିଶ୍ଚିତ ଭାବେ ତମେ ଦେଖନ୍ତୁ, ଇଏ ହଉଛି ଖଡ଼ିଆର ରୋଡରୁ ରାୟପୁର ସିଧାସଳଖ ଯିବା ରାସ୍ତା। ପ୍ରାୟ ଘଣ୍ଟାଏ ଉପରେ ଅଧିକ ହେବ ଏଇ ରାସ୍ତା ରୋକ କରାଯାଇଥିଲା, ଯାହାଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡି ଅଟକା ଯାଇଥିଲା। ଅନ୍ୟପକ୍ଷରେ କିଛି ସମୟ ପୂର୍ବରୁ ଯେ ବିଜେଡିର ନେତ୍ରୀ ଅଛନ୍ତି ଲେଖାଶ୍ରୀ ସାମନ୍ତରାୟ, ସେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଥିଲେ ଯେ ସେଠାରେ ଗୋଟେ ବେଆଇନ ଭାବେ ମଞ୍ଚ ନିର୍ମାଣ କରାଯାଇଛି। ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ଆସିବେ, ମଞ୍ଚରେ ଅଭିଭାଷଣ ଦେବେ, ବେଆଇନ ଭାବେ ମଞ୍ଚ ନିର୍ମାଣ କରାଯାଇଛି।
ନିଶ୍ଚିତ ଭାବରେ ସୁରଦାସ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ସ୍ଥିତି ଯେହେତୁ ବର୍ତ୍ତମାନ ସ୍ୱାଭାବିକ ହୋଇସାରିଲାଣି। ବହୁତ ବହୁତ ଧନ୍ୟବାଦ ସୁରଦାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ାରେ ପହଞ୍ଚିବା ପରେ ତୃତୀୟ ଥର ପାଇଁ ପ୍ରଚାର ମଇଦାନରେ ମୁଖ୍ୟମନ୍ତ୍ରୀ ପ୍ରଚାର ପାଇଁ ଓହ୍ଲାଇଛନ୍ତି। ସୁନାବେଡ଼ାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ପ୍ରଥମେ ମୁଖ୍ୟ ପହଞ୍ଚିବାରେ ମୁଖ୍ୟମନ୍ତ୍ରୀ ପ୍ରଥମ ସୁନାବେଡ଼ା ବିଏସ୍ଏଫ୍ ହେଲିପ୍ୟାଡ୍ରେ ସିଏମ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସୁନାବେଡ଼ାରେ ସୁନାଦେଇ ମନ୍ଦିରରେ ମୁଖ୍ୟମନ୍ତ୍ରୀ ଦର୍ଶନ ମଧ୍ୟ କରିବେ। ନୂଆପଡ଼ା ଏବଂ ଖରିଆର ରୋଡ୍ରେ ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ କାର୍ଯ୍ୟକ୍ରମ ରହୁଛି। ଦୀର୍ଘ 10 କିଲୋମିଟର ଲମ୍ବା ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅପରାହ୍ନ 4ଟାରୁ ଆରମ୍ଭ ହେବ ଏହି ରୋଡ୍ ଶୋ। ତେବେ ରାତି 8ଟା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର ଏହି ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ। ତେବେ ନୂଆପଡ଼ା ସର୍କିଟ୍ ହାଉସ୍ରେ ରାତ୍ରିଯାପନ କରିବେ ମୋହନ। ଏହା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଯେହେତୁ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାରର ସମୟ ଯେତିକି ଯେତିକି ଶେଷ ହୋଇ ଆସୁଛି, ଅଳ୍ପ ସମୟ ହାତରେ ରହିଛି, ପ୍ରଚାର ମଇଦାନରେ ଜୋରଦାର ବଳ କଷାକଷି ମଧ୍ୟ ଚାଲିଛି। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶେଷ ସମୟରେ ନୂଆପଡ଼ାରେ ପହଞ୍ଚିଛନ୍ତି। ଆଜି ଏକ ବଡ଼ ରାଲିର କାର୍ଯ୍ୟକ୍ରମ ମଧ୍ୟ ରହିଛି। ପାଖାପାଖି 10 କିଲୋମିଟର ଲମ୍ବା ଏକ ରାଲିର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ନୂଆପଡ଼ା ଏବଂ ଖରିଆର ରୋଡରେ ମଧ୍ୟରେ ଏହି ରାଲି ଯିବ ଏବଂ ଜୟ ଢୋଲକିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ। ନୂଆପଡ଼ାରେ ସବୁଠାରୁ ଲୋକଙ୍କ କ୍ଷେତ୍ରରେ କେଉଁଭଳି ଭାବରେ ଲୋକମାନେ ଗ୍ରହଣୀୟତା ଦେଇପାରିବେ, ଲୋକମାନେ କେମିତି ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା ମଧ୍ୟ କରିବ ବିଜେପି। ଏହା ସହିତ ଲୋକଙ୍କ ପାଇଁ କେଉଁଭଳି ଯେଉଁ ସବୁ ତୃଣମୂଳ ସ୍ତରର ଆବଶ୍ୟକତା ରହିଛି ଲୋକଙ୍କର, ତାକୁ କେମିତି ପୂରଣ କରାଯାଇପାରିବ ସେ ପ୍ରତିଶ୍ରୁତି ଦେଇ ବିଭିନ୍ନ ରାଜନୈତିକ ଦଳ ବର୍ତ୍ତମାନ ନିଜ ନିଜର ବଳ କଷୁଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନୂଆପଡ଼ା ଜିଲ୍ଲାରେ ପହଞ୍ଚିଛନ୍ତି। ନୂଆପଡ଼ାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ, ବିଏସ୍ଏଫ୍ ହେଲିପ୍ୟାଡ୍ରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନୂଆପଡ଼ାରୁ ଖଡ଼ିଆର ରୋଡ ପର୍ଯ୍ୟନ୍ତ ଏକ ବଡ଼ ରାଲି କରିବାର କାର୍ଯ୍ୟକ୍ରମ ମଧ୍ୟ ରହୁଛି। ଏ ରାଲି ଯଦି ଆମେ ଦେଖିବା, ଦୀର୍ଘ 10 କିଲୋମିଟର ରୋଡ ଶୋର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। ଦୁଷ୍ମନ୍ତ, ମୁଖ୍ୟମନ୍ତ୍ରୀ ଆଜି ନୂଆପଡ଼ା ଗସ୍ତ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆଜି ଗୋଟେ ବଡ଼ ରାଲି ମଧ୍ୟ କରୁଛନ୍ତି। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ରାଲି ଚାଲିବ ବୋଲି କୁହାଯାଉଛି। କେଉଁଭଳି ସବୁ ପ୍ରସ୍ତୁତି ରହିଛି ନୂଆପଡ଼ାରେ?
ନିଶ୍ଚିତ ଭାବରେ ତପନ, ଆପଣ ଯେଉଁ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆଜି ମେଗା ରୋଡ ଶୋ ଅଛି ଏବଂ ଆପଣ ଜାଣିଥିବେ ଏଇ ରୋଡ ଶୋ ବେଶ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଆମେ ଯାହା ସୂଚନା ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ସୁନାବେଡ଼ାରେ ଯୋଉ ସାଧାରଣ ସଭା ଚାଲିଛି ଏବଂ ଯୋଉଥିରେ କି ବିଜୁ ଜନତା ଦଳକୁ ଟାର୍ଗେଟ କରିଛନ୍ତି ଏବଂ ଭୋଟ ଭିକ୍ଷା କରିଛନ୍ତି ଜୟ ଢୋଲକିଆଙ୍କ ପାଇଁ, ବିଭିନ୍ନ ପ୍ରସଙ୍ଗ, ବିଭିନ୍ନ ବିକାଶମୂଳକ କଥା ଥାଇ ପ୍ରଥମେ ସୁନାଦେଇ ମାଙ୍କୁ ଦର୍ଶନ କଲେ, ପରବର୍ତ୍ତୀ ସମୟରେ ଲୋକଙ୍କ ସହିତ ଆଲୋଚନା କଲେ ଏବଂ ତାପରେ ପରେ ସାଧାରଣ ସଭାରେ ବର୍ତ୍ତମାନ ଅଭିଭାଷଣ ରଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଏହାପରେ ସିଧାସଳଖ ଯିବେ ଯୋଉ ନୂଆପଡ଼ା, ନୂଆପଡ଼ାରେ ରୋଡ ଶୋ ଅଛି। ନୂଆପଡ଼ାରୁ ସୁନା ଖରିଆର ରୋଡ ପର୍ଯ୍ୟନ୍ତ 10 କିଲୋମିଟରରୁ ଅଧିକ ଯୋଉ ରୋଡ ଶୋ ହବ, ରୋଡ ଶୋରେ ଅନ୍ୟ ବରିଷ୍ଠ ତୁଙ୍ଗ ନେତାମାନେ ଯୋଗ ଦେବେ। ଏବଂ ଆପଣ ଜାଣିଥିବେ ବର୍ତ୍ତମାନ ନିର୍ଣ୍ଣାୟକ ମୋଡରେ ପହଞ୍ଚି ଚାଲିଛି ନୂଆପଡ଼ା ଲଢ଼େଇ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେହେତୁ ଭାରତୀୟ ଜନତା ପାର୍ଟିର ଏ ଲଢ଼େଇର ମଙ୍ଗ ଧରିଛନ୍ତି, ଆଜି ରୋଡ ଶୋ ମାଧ୍ୟମରେ ହିଁ ସେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ଜୟ ଢୋଲକିଆଙ୍କ ପାଇଁ। ପୂର୍ବରୁ ଆପଣ ଜାଣିଥିବେ ଯେ କିଭଳି ଭାବରେ ଯୋଉ ରୋଡ ଶୋ ହେଇଥିଲା, କିଭଳି ଭାବରେ ଶକ୍ତି ପ୍ରଦର୍ଶନ କରିଥିଲା ଭାରତୀୟ ଜନତା ପାର୍ଟି ଏବଂ ଆଜି ମଧ୍ୟ ସମାନ ଷ୍ଟ୍ରାଟେଜି କରିଛି। ଏଥର ଲମ୍ବା 10 କିଲୋମିଟର ପାଖାପାଖି ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତାରି ମାଧ୍ୟମରେ ଭାରତୀୟ ଜନତା ପାର୍ଟି ଭୋଟ ଭିକ୍ଷା କରିବ, ଜୟ ଢୋଲକିଆ ଭୋଟ କରିବେ। ସେଦିନ ଯେମିତି ରୋଡ ଶୋ ଥିଲା, ଯେମିତି ଖୋଲା ଗାଡିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ଏବଂ କେବି ସିଂଦେବ ଏବଂ ଅନ୍ୟ ନେତୃବୃନ୍ଦ ଜୟ ଢୋଲକିଆ, ବସନ୍ତ ପଣ୍ଡା ସମସ୍ତେ ଉପସ୍ଥିତ ଥିଲେ। ଆଜି ମଧ୍ୟ ସମାନ ଷ୍ଟ୍ରାଟେଜି କରୁଛନ୍ତି।
ତେବେ ଦୁଷ୍ମନ୍ତ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ନୂଆପଡ଼ାରୁ ଖରିଆର ପର୍ଯ୍ୟନ୍ତ ଯେଉଁ 10 କିଲୋମିଟର ଲମ୍ବା ରାଲିଟି କରିବେ, ଯେଉଁ ରୋଡ ଶୋ କରିବେ, ସେଥିରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ କେଉଁମାନେ ସବୁ ରହିବେ?
ଏବଂ ବଡ଼ କଥା ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟ ଦୁଇ ତିନିଟି ଥାକରେ ରହିବେ। ମୁଖ୍ୟମନ୍ତ୍ରୀଙ୍କର ଗାଡିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ରହିବେ, ବସନ୍ତ ପଣ୍ଡା ରହିବାର କାର୍ଯ୍ୟକ୍ରମ ରହିଛି, ଜୟ ଢୋଲକିଆ ରହିବେ ଏବଂ ଯଦି ଆମେ କହିବା ବସନ୍ତ ପଣ୍ଡା ମଧ୍ୟ ରହିବେ। ସେହିପରି ଅନ୍ୟ ନେତୃବୃନ୍ଦ ମାନେ ଗୋଟିଏ ପରେ ଗୋଟିଏ ଗାଡିରେ ରହିବେ। ଅର୍ଥାତ୍ ଯେହେତୁ ଆଜି ଫାଇନାଲ ୱାରର ଏକ ପ୍ରକାର ଶେଷ ଲଢେଇକୁ ନିର୍ଣ୍ଣାୟକ ମୋଡରେ ନେବା ପାଇଁ ଚାହୁଁଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର ଆଜି ରୋଡ ଶୋ ରହିଛି ନୂଆପଡ଼ା ଜିଲ୍ଲାରେ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ନୂଆପଡ଼ା ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ପ୍ରଚାର ମଧ୍ୟ କରିବେ। ନିଜେ ପ୍ରଚାରର ମଙ୍ଗ ଧରିବା ସହିତ ଏକ ଲମ୍ବା 10 କିଲୋମିଟର ବ୍ୟାପୀ ରୋଡ ଶୋ କରିବାର କାର୍ଯ୍ୟକ୍ରମ ମଧ୍ୟ ରହୁଛି। ଏହା ସହିତ ଜୟ ଢୋଲକିଆଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଲୋକମାନଙ୍କ ନିକଟରେ ନିବେଦନ କରିବେ ମୁଖ୍ୟମନ୍ତ୍ରୀ। ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ବିଜେପି ସଭାପତି, ବିଜେପିର ଯେଉଁ ବରିଷ୍ଠ ଏବଂ ତୁଙ୍ଗ ନେତାମାନେ ମଧ୍ୟ ଏ ରାଲି ସମୟରେ ଉପସ୍ଥିତ ରହିବେ।